147 ବିଧାୟକ ଏବଂ 21 ସାଂସଦ ପ୍ରାର୍ଥୀଙ୍କ ତାଲିକା ନେଇ ଦିଲ୍ଲୀ ଗସ୍ତ। କେଉଁ କେଉଁ ଆସନ ପାଇଁ କାହାକୁ ପ୍ରାର୍ଥୀ କଲେ ଠିକ୍ ହେବ ସେ ତାଲିକା କରିଛି ବିଜେପି। ବିଜେପିର ରାଜ୍ୟ ୟୁନିଟ୍ ଏହି ତାଲିକା ନେଇ ଦିଲ୍ଲୀ ଯାଇଛି। ମନମୋହନ ଓ ତୋମାର କହିଥିଲେ ମେଣ୍ଟ ନେଇ ଆଲୋଚନା ହୋଇନି। ଏହାରି ମଧ୍ୟରେ ମେଣ୍ଟ ଚର୍ଚ୍ଚା କିନ୍ତୁ ଜୋରଦାର ହେବାରେ ଲାଗିଛି। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କର ଚାଲିଛି ଜୋରଦାର ବୈଠକ। ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଚାଲିଥିବା ବେଳେ ଏଯାଏଁ ରାଜ୍ୟ ବିଜେପି ୟୁନିଟ୍ ଏନେଇ କୌଣସି ସ୍ପଷ୍ଟ କରିନି। ଗତକାଲି ରାଜ୍ୟ ବିଜେପିର ନେତାମାନେ ପୁଣି ଥରେ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଦିଲ୍ଲୀ ଯାଇଛନ୍ତି। ତେବେ ଏହି ନେତାମାନେ 147ଟି ଆସନରେ କିଏ କେଉଁଠୁ ଲଢ଼ିବେ ତାର ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ସେହିପରି ଲୋକସଭାରେ ମଧ୍ୟ କେଉଁ କେଉଁ ନେତାମାନେ ପ୍ରାର୍ଥୀ ହେବେ ତାର ବି ତାଲିକା ତିଆରି ହୋଇଛି। ଏନେଇ ରାଜ୍ୟ ବିଜେପି ଶୀର୍ଷ ନେତାଙ୍କ ସହ ଆଲୋଚନା କରିପାରେ ବୋଲି କୁହାଯାଉଛି।
उड़ीसा के बारे में चुनाव के लिए लास्ट स्टेज हो गया ना, पूछताछ होगा। शीर्ष नेतृत्व जो करना है वो करेंगे, बातचीत होगा।
सब विधानसभा और सब लोकसभा सीट के ऊपर।
हाँ, वो मांगे हैं सब 147, 21 सबके बारे में डिटेल लेके जाने के लिए बताया।
नहीं, ये देखिए, हम पूरी तरह सारी सीटों पर लड़ने की तैयारी करे हुए हैं।
लेकिन नवीन पटनायक जो मोदी जी को सपोर्ट करेंगे तो क्या आप उसको इनकार करेंगे?
वो ऐसा है, सपोर्ट तो करा है उन्होंने पिछले इलेक्शन का मैं क्या कह सकता हूँ, ये उनका जाने।
नहीं, लेकिन इलेक्शन के लिए। ठीक है।
देखिए, इलेक्शन के बारे में हम तैयार जो किए हुए हैं 147 विधानसभा और 21 लोकसभा, इस तैयारी के साथ हैं। हम यहाँ भी सरकार बनाएं और वहाँ भी बहुमत से हैं।
ତେବେ ଏହାରି ମଧ୍ୟରେ ବିଜେଡି ସହ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ମେଣ୍ଟ ହୁଏ ତେବେ କିଏ କେଉଁ ଆସନରୁ ଲଢ଼ିବ, କିଏ ବାଦ ପଡ଼ିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେବେ ବିଜେପିର ଶୀର୍ଷ ନେତୃତ୍ୱ ଏନେଇ କୌଣସି ନିଷ୍ପତ୍ତି ନେଇପାରନ୍ତି ବୋଲି ରାଜ୍ୟ ବିଜେପି କହୁଛି। Bureau report, Odisha reporter.